ଶ୍ରୀମନ୍ଦିର ଫାଣ୍ଡି ନିକଟରେ ପୋଲିସକୁ ନାଲି ଆଖି ଦେଖାଇଛି ଜଣେ ଯୁବକ। ମୋବାଇଲ ନ ଫେରାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ପୋଲିସକୁ ଚେତାବନୀ ଦେଇଥିଲେ ଗଞ୍ଜାମ ଅଞ୍ଚଳର ଅଚ୍ୟୁତ ପାଣିଗ୍ରାହୀ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 100 ଟଙ୍କା ଜରିମାନା ଦେଇ ମୁକୁଳିଥିଲେ ଯୁବକ। ଖବର ଅନୁସାରେ ସମ୍ପୃକ୍ତ ଯୁବକ ସାବିତ୍ରୀ ଭାର ନେଇ ଭଉଣୀ ଘରକୁ ଆସିଥିଲେ, କିନ୍ତୁ ପରେ ପୋଲିସ ସହିତ କୌଣସି କାରଣରୁ ବାକଯୁଦ୍ଧ ହୋଇଥିଲା। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଦେଇ ମୁକୁଳିଥିଲେ ସମ୍ପୃକ୍ତ ଯୁବକ। ଶ୍ରୀମନ୍ଦିର ଫାଣ୍ଡି ନିକଟରେ ପୋଲିସକୁ ନାଲି ଆଖି ଦେଖାଇଛି ଜଣେ ଯୁବକ। ମୋବାଇଲ ନ ଫେରାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ପୋଲିସକୁ ଚେତାବନୀ ଦେଇଥିଲେ ଗଞ୍ଜାମ ଅଞ୍ଚଳର ଅଚ୍ୟୁତ ପାଣିଗ୍ରାହୀ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 100 ଟଙ୍କା ଜରିମାନା ଦେଇ ମୁକୁଳିଥିଲେ ଯୁବକ। ଖବର ଅନୁସାରେ ସମ୍ପୃକ୍ତ ଯୁବକ ସାବିତ୍ରୀ ଭାର ନେଇ ଭଉଣୀ ଘରକୁ ଆସିଥିଲେ, କିନ୍ତୁ ପରେ ପୋଲିସ ସହିତ କୌଣସି କାରଣରୁ ବାକଯୁଦ୍ଧ ହୋଇଥିଲା। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଦେଇ ମୁକୁଳିଥିଲେ ସମ୍ପୃକ୍ତ ଯୁବକ।